ଆପଣ ଯଦି ଏଟିଏମ୍କୁ ଯାଉଛନ୍ତି ତେବେ ସାବଧାନ, କାରଣ ଚାହୁଁ ଚାହୁଁ ଆଖି ଆଗରୁ ଲୁଟ୍ ହୋଇପାରେ ଆପଣଙ୍କର ଟଙ୍କା ଏବଂ ପର୍ସ। ଆଜି ଭୁବନେଶ୍ୱର ନୀଳାଦ୍ରି ବିହାର ସ୍ଥିତ ବିଜୟା ବ୍ୟାଙ୍କ ଏଟିଏମ୍ରେ ଆଜି ଏମିତି ଏକ ଘଟଣା ଘଟିଛି। ଦୁଇ ଜଣ ଯୁବତୀ ଏଟିଏମ୍କୁ ଟଙ୍କା ଉଠାଇବାକୁ ଯାଇଥିଲେ। ଏ ସମୟରେ ଜଣେ ଯୁବତୀ ଅନ୍ୟମନସ୍କ ଭାବରେ ଛିଡ଼ା ହୋଇଥିବା ବେଳେ ଲୁଟେରାଟି ତୁରନ୍ତ ତାଙ୍କ ପାଖରୁ ପର୍ସଟି ଛଡ଼ାଇ ନେଇ ଦୌଡ଼ି ପଳାଇଥିଲା। ବାହାରେ ବାଇକ୍ରେ ଥିବା ଅନ୍ୟ ଜଣେ ସହଯୋଗୀ ତାଙ୍କୁ ଘଟଣାସ୍ଥଳରୁ ଚମ୍ପଟ ମାରିବାରେ ସହାୟତା କରିଥିଲା। ପର୍ସ ଭିତରେ 40,000 ଟଙ୍କା ଥିଲା। ତେବେ ଘଟଣା ପରେ ପୋଲିସ ତଦନ୍ତ କରି ଅଭିଯୁକ୍ତ ଲୁଟେରାକୁ ଗିରଫ କରିଛି। ତା ଘର ଉତ୍ତରପ୍ରଦେଶ ବୋଲି ଜଣାପଡ଼ିଛି।
ମୋତେ 50,000 ଟଙ୍କା କ୍ୟାସ୍ ୱିଡ୍ରାଲ୍ କରିବାର ଥିଲା, ତ ଆମେ ଯାଇଥିଲୁ। ତ ଗୋଟେ ଏଟିଏମ୍ରେ 25,000 ଉଠେଇଲୁ, 10,000, 10,000, 5,000 ଉଠେଇଲୁ। ତାପରେ ପୁଣି ଏଟିଏମ୍ରେ ଉଠେଇକିରି ଏମିତି ହେଇକିରି 40,000 ଉଠେଇକିରି ଗୋଟେ କ୍ୟାସ୍ ମାନେ ପର୍ସରେ ରଖିଲୁ। ପର୍ସଟା ଲେଫ୍ଟ ସାଇଡ଼୍ ହାତରେ ଧରିଥାଏ। ସେତେବେଳେ ସେ ମାନେ ଏଟିଏମ୍ ଭିତରକୁ ପଶି ଆସିକି ମୋ ଛିଣ୍ଡେଇକି ପୁରା ନେଇଗଲେ, ପୁରା ଝିଙ୍କିକି ନେଇଗଲେ।
ନୟାପଲ୍ଲୀର ପିଓପିଡ଼ି ଟିମ୍ ଯେଉଁଟା ଅଛି ଏବଂ ଆଇଆଇସିଙ୍କର ଲିଡରସିପ୍ରେ ସେମାନେ ସେ କ୍ରିମିନାଲକୁ ଆଇଡେଣ୍ଟିଫାଇ କଲେ ଏବଂ ତାକୁ ଅଟକ ରଖି ପଚରା ଉଚରା କଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଯେଉଁ ବ୍ୟାଗ୍ଟି ଛଡ଼େଇ ନେଇଥିଲା, ସେ ବ୍ୟାଗ୍ଟିକୁ ମଧ୍ୟ ରିକଭର କଲେ ଏବଂ ଉଭୟ ଆକ୍ୟୁଜ୍ଡ ଏବଂ ରିକଭର୍ଡ ବ୍ୟାଗ୍ ସେମାନେ ସିଏସ୍ପୁର ଥାନାକୁ ହସ୍ତାନ୍ତର କରିଛନ୍ତି। ଏ ସମ୍ବନ୍ଧରେ ଅଧିକ ତଦନ୍ତ ଚାଲିଛି। ତା ସହିତ ଆଉ କିଏ ଥିଲେ ସେ ବିଷୟ ତଦନ୍ତ ଚାଲିଛି ଏବଂ ଯେଉଁ ଆକ୍ୟୁଜ୍ ଗିରଫ ହୋଇଛନ୍ତି, ତାଙ୍କର କ୍ରିମିନାଲ ଡାଟାବେସ୍ ଆମେ ଚେକ୍ କଲୁ। ତାଙ୍କର ଆଗରୁ ମଧ୍ୟ ଗୋଟେ କେସ୍ ଅଛି। ଆମେ ଖୋଜୁଛୁ ଆଉ ଅନ୍ୟ ଥାନାରେ ତାଙ୍କର କ'ଣ କେସ୍ ଅଛି।
ଏ ବାବଦରେ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଯେ ଦେଖିବା ଏ ଭିଜୁଆଲକୁ ଦେଖିଲେ ଲାଗୁଛି କି ପ୍ରତିଟି ମୁହୂର୍ତ୍ତରେ ଆପଣଙ୍କୁ ଆଲର୍ଟ ରହିବାକୁ ପଡ଼ିବ। ଯଦି ଆପଣ ଟିକେ ବି ଅସାବଧାନତା ହୁଅନ୍ତି, ତାହେଲେ ଆପଣଙ୍କ ମନି ପର୍ସ ଯାଇପାରେ, ଆପଣଙ୍କ ଟଙ୍କା ବି ଯାଇପାରେ।
ହଁ, ନିହାତି ଭାବରେ। ଦେଖିବେ, ଏଟିଏମ୍ ଭିତରେ ଯେତେବେଳେ ମାନେ ଟଙ୍କା ଉଠାଇବା ପାଇଁ ଲୋକ ଯାଉଛନ୍ତି, ସେମାନେ ମାନେ ନିୟମ ତ ଅନେକ ଗୁଡ଼ିଏ ରଖିଛି କି ଲୋକ ଅନ୍ୟ ଜଣେ ଉଠାଇବା ପୂର୍ବରୁ କି ଆଉ ଜଣେ କେହି ଭିତରକୁ ଯାଇପାରିବେ ନାହିଁ, ଜଣେ ଉଠାଇ ସାରିଲା ପରେ ଆଉ ଜଣେ ଯିବେ, ଏଭଳି ଅନେକ ନିୟମ ରଖିଛି ସତର୍କତା ଦୃଷ୍ଟିକୋଣରୁ ଏବଂ ସାଇବର ଲୁଟ୍ର ଭୟ ମଧ୍ୟ ରଖିଛି। କିନ୍ତୁ ଦେଖିବ ଗୋଟେ ଘଟଣା ଦେଖିବାକୁ ନଜରକୁ ଆସିଛି କି ଏଟିଏମ୍ରେ ଦୁଇ ଜଣ ଯୁବତୀ ପଇସା ଉଠାଇବାକୁ ଯାଉଛନ୍ତି ଏବଂ ତାପରେ ଜଣେ ପଇସା ଉଠାଇବା ବାହାନାରେ ତାଙ୍କର ଠିକ୍ କିଛି ଦୂର ପଛରେ ଠିଆ ହେଉଛନ୍ତି। ଏମାନେ ଭାବୁଛନ୍ତି ସେ ପଇସା ଉଠେଇବେ, ମାନେ ଉଠେଇ ସାରିଲା ପରେ ବୋଧ ହୁଏ ସେ ଉଠେଇବେ, କିନ୍ତୁ ପ୍ରକୃତରେ ସେ ଏଟିଏମ୍ ୟୁଜ୍ କରିବା ପାଇଁ ଆସିନଥିଲେ, ସେ ଲୁଟ୍ କରିବା ପାଇଁ ଆସିଥିଲେ ଏବଂ ଗ୍ରାହକ ଏଟିଏମ୍ର ବ୍ୟବହାରକାରୀ ହିସାବରେ ସେ ସେଠି ଠିଆ ହେଇଥିଲେ, ଯେମିତି ଗୋଟେ ସନ୍ଦେହ ଯେମିତି ନ ଉପୁଜିବ। କିନ୍ତୁ ଆଖି ପିଛୁଳାକେ ଏମାନଙ୍କର ଅସତର୍କତାର ବାହାନା ନେଇ ସେ ସେଇଠୁ ତାଙ୍କ ପାଖରେ ଥିବା ପର୍ସକୁ ସେ ସେଇଠୁ ଲୁଟିକି ଫେରାର ହେଇଗଲେ। କିଛି ସମୟ ପାଇଁ ତାଙ୍କ ଭିତରେ ସେ ଧସ୍ତାଧସ୍ତି ହେଇଛି ଏବଂ ଛାଡ଼ିବା ପାଇଁ ସେ ଚାହିଁନଥିଲେ, କିନ୍ତୁ ଲୁଟେରା ଜଣକ ଟଙ୍କା ପର୍ସ ଟଙ୍କା ନେଇକି ଖସିଯିବାର ସମର୍ଥ ହେଲେ। ସେମାନେ ଜଣେ ନଥିଲେ, ସେମାନେ ଥିଲେ ଦୁଇ ଜଣ ଥିଲେ ଏବଂ ଘଟଣାଟି ନୀଳାଦ୍ରି ବିହାରର ବିଜୟ ବ୍ୟାଙ୍କ ଏଟିଏମ୍ର ହିଁ ଏଇଟା ଏ ଘଟଣାଟି ଘଟିଛି। ପୁଲିସ 6 ଦିନ ପର୍ଯ୍ୟନ୍ତ ସିସିଟିଭି ଫୁଟେଜକୁ ନେଇକି ଖୋଲତାଡ଼ କଲା, ତାଙ୍କ ଅଭିଯୁକ୍ତ ପାଖରେ ପହଞ୍ଚିବା ପାଇଁ ମଧ୍ୟ ଚେଷ୍ଟା କରାଗଲା ଏବଂ ଯେହେତୁ ଫଟୋରେ କ୍ଲାରିଟି ରଖିଛି ଏବଂ ପୁଲିସକୁ ଅଭିଯୁକ୍ତ ପାଖରେ ଶେଷରେ ପହଞ୍ଚିଲା ଏବଂ ଜଣାପଡ଼ିଲା ଯେ ଉକ୍ତ ଯୁବକ ଜଣକ ହେଉଛନ୍ତି ଗୁଜୁରାଟର ଏବଂ ସେ ଭୁବନେଶ୍ୱର ଏକ ବସ୍ତିରେ ସେ ରହୁଥିଲା ଏବଂ ସେ ଲୁଟ୍ରେ ଜଣେ ନୁହେଁ ଦୁଇ ଜଣ ଆସିଥିବା କଥା ପୁଲିସ ଜାଣିବାକୁ ପାଇଥିଲା। ଜଣେ ଗାଡ଼ି ଉପରେ ଗାଡ଼ି ଷ୍ଟାର୍ଟ କରି ଛିଡ଼ା ହେଇଥିଲେ ଏବଂ ଆଉ ଜଣେ ବା ଏଇ ଯୁବକ ଜଣକ ଏଟିଏମ୍ କାଉଣ୍ଟର ଭିତରକୁ ଯାଇଥିଲେ ଏବଂ ଦୁଇ ଜଣଙ୍କୁ ସେମାନେ ଆଟାକ୍ କରିଥିଲେ। ତ ଦୁଇ ଜଣଙ୍କୁ ଅତର୍କିତ ଏଟିଏମ୍ ଭିତରେ ପଶି ତାଙ୍କ ପର୍ସ ନେଇ ସେଠୁ ଫେରାର ହେଇଯାଇଥିଲେ। ତେବେ ଏଭଳି ଘଟଣା ଯଦିଓ କାହିଁକି ଠିକ୍ ହେଇପାରିଲା, କାହିଁକି ନା ଯେହେତୁ ଏକରେ ଏଟିଏମ୍ରେ ସୁରକ୍ଷା ବଳ ରହୁନାହାନ୍ତି ଏବଂ ଦୁଇରେ ତାର ଫାଇଦା ମଧ୍ୟ ଏଇ ଲୁଟେରା ଜଣକ ନେଇଥିଲା ଏବଂ ଖୋଲତାଡ଼ ପରେ ଜଣାପଡ଼ୁଛି ଯେ ଏ ଲୁଟେରା ଜଣଙ୍କ ନାଁରେ ଆହୁରି ଏକାଧିକ ଅଭିଯୋଗ ମଧ୍ୟ ରଖିଛି। ତେଣୁ ଏଟିଏମ୍ ଲୁଟ୍ର ଅଭିଯୋଗ କି କେଉଁ ପ୍ରକାରର ଅଭିଯୋଗ ବା ସ୍ନାଚିଂର ଅଭିଯୋଗ ରଖିଛି ତା ଏପର୍ଯ୍ୟନ୍ତ ଯଦିଓ ସ୍ପଷ୍ଟ ଭାବରେ ଆସିନି, କିନ୍ତୁ ତା ନାଁରେ ଅଭିଯୋଗ ରଖିଛି ଏବଂ ଗୋଟିଏ ମାମଲା ଏବେ
ଆଲୋକ, ଇଏ ବାହାର ରାଜ୍ୟର ଜଣେ ହିଁ ଲୁଟେରା ନା ଏମିତି ଅନେକ ରହିଛନ୍ତି? ପ୍ରାୟତଃ ଗୋଟିଏ ଗ୍ୟାଙ୍ଗ କାମ କରୁଛି ଭୁବନେଶ୍ୱରରେ, ବାହାର ରାଜ୍ୟରୁ ଆସି ରହୁଛନ୍ତି ଏବଂ ଏମାନେ ଅନେକ ସ୍ଥାନରେ ଏଇଭଳି ଭାବରେ ସୁଯୋଗ ପାଇଲେ ହିଁ ଲୁଟ୍ କରୁଛନ୍ତି।
ନିହାତି ଭାବରେ ପୁଲିସ ତରଫରୁ ଗୋଟେ ଅଭିଯାନ ଆରମ୍ଭ ହୋଇଥିଲା, ଅଭିଯାନ ବସ୍ତି ଚଲୋ ଅଭିଯାନ ଆରମ୍ଭ ହୋଇଥିଲା, ଯେଉଁଥିରେ ସେମାନେ ଜାଣିବା ପାଇଁ ଚାହିଁବେ କି ବସ୍ତି ଲୋକଙ୍କ ସହାୟତାରେ କେମିତି ସେ କ୍ରିମିନାଲ ପାଖରେ ପହଞ୍ଚିବା ପାଇଁ ଏବଂ ବସ୍ତି ଲୋକଙ୍କୁ ଯେଉଁମାନେ ମାନେ ୱେୟାର୍ଡ଼ ହେଇଯାଉଛନ୍ତି ବା ଦିଗହରା ହେଉଛନ୍ତି, ପଥ ଭ୍ରଷ୍ଟ ହେଉଛନ୍ତି, ସେମାନଙ୍କୁ କେମିତି ପୁଣି ଭଲ ବାଟକୁ ଆଣିବା ପାଇଁ। ତ କିନ୍ତୁ ଦେଖିବାକୁ ମିଳୁଛି ଯେ ବହୁ ସଂଖ୍ୟାରେ ଲୋକ ଫ୍ଲୋଟିଂ ଯେଉଁ ମାନେ ଲୋକ ଆସୁଛନ୍ତି, ଏଠି ରହୁଛନ୍ତି, ବସ୍ତି ଫସ୍ତି ଏରିଆରେ ଆଡା କରିକି ରହୁଛନ୍ତି ଏବଂ ଘରର ଉପକଣ୍ଠରେ ରହୁଛନ୍ତି ଏବଂ ସେମାନେ ଏଠି ରହି ମାନେ ଘର ଭଡ଼ା ନେଇ ରହି ଏଠି ଲୁଟ୍ କରୁଛନ୍ତି ଏବଂ ତାପରେ ଲୁଟ୍ର ସକ୍ସେସ୍ ହେଲା ପରେ ପୁଣି ଗୋଟେ ଘର ଛାଡ଼ି, ବସ୍ତି ଛାଡ଼ି ଆଉ ଗୋଟେ ବସ୍ତିରେ ରହୁଛନ୍ତି। ଏଭଳି ଏକ ଯୋଜନା କରିକି ସେମାନେ ଏଭଳି ମାନେ ରହୁଛନ୍ତି। ତେଣୁ ଏଇଟା ଗୋଟେ ପୁଲିସ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ କି କେମିତି ଅପରାଧୀମାନେ ବସ୍ତି ଅଞ୍ଚଳରେ ରହିବା ଏବଂ ସେଠି ଲୁଚିକି ରହିବା ଏବଂ ସେମାନଙ୍କୁ ଧରିବା, ଏଇଟା ପୁଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ତେଣୁ ଏଇ ଯେଉଁ ଅଭିଯାନ ଆରମ୍ଭ କରିଛି, ଏଇଟା କେତେ ଦୂର ସଫଳ ହେବ ସେଟା ପରେ ଜଣାପଡ଼ିବ।
କିନ୍ତୁ ଆଲୋକ, ଯାହା ଆମେ ଯୁବତୀଙ୍କ ପ୍ରତିକ୍ରିୟା ଶୁଣୁଥିଲୁ କି ଯୁବକଙ୍କୁ ଗିରଫ କରାଯାଇଛି, ସେ ମଧ୍ୟ ଚିହ୍ନି ପାରିଛନ୍ତି ସେଇ ଯୁବକ ବୋଲି, କିନ୍ତୁ ତାଙ୍କର ଯେଉଁ 40,000 ଟଙ୍କା ଚୋରି ହୋଇଥିଲା, ଲୁଟ୍ ହୋଇଥିଲା, ସେ ପଇସା ବର୍ତ୍ତମାନ ସୁଦ୍ଧା ଫେରି ନାହିଁ ଏବଂ ବର୍ତ୍ତମାନ ପୋଲିସ ଏ ବାବଦରେ କ'ଣ କହୁଛି? ପଇସା ମିଳିସାରିଛି କି ଯୁବତୀଙ୍କୁ?
ଦେଖନ୍ତୁ, 6 ତାରିଖର ଘଟଣା, ରାତି 8ଟାରେ ଘଟଣାଟି ଘଟିଛି ଏବଂ ଯୁବତୀ ଜଣଙ୍କ ପଇସା ଉଠେଇବା ବେଳେ ହିଁ ଏ ଘଟଣାଟି ଘଟିଛି ଏବଂ ଘଟଣାର 5-6 ଦିନ ପରେ ପୋଲିସ ତାଙ୍କୁ ଧରିବାରେ, 6-7 ଦିନ ପରେ ପୋଲିସ ତାଙ୍କୁ ଧରିବାରେ ସଫଳ ହେଇଛି। ତେଣୁ କେଉଁଠି ନା କେଉଁଠି ପଇସା ତାଙ୍କଠୁ ରିକଭରି କରିବ ପରବର୍ତ୍ତୀ ପର୍ଯ୍ୟାୟରେ କି କେଉଁ ଉପାୟରେ। କିନ୍ତୁ ୟାଠୁ ବଡ଼ କଥା ହେଉଛି, ଆଉ ଜଣେ ଅଭିଯୁକ୍ତ ଯିଏ ଅଛନ୍ତି, ସିଏ ରାଜ୍ୟ ବାହାରକୁ ପଳାଇ ଯାଇନାହାନ୍ତି ତ ବା ଆଉ କେଉଁଠି ଠିକଣା ପରିବର୍ତ୍ତନ କରିନାହାନ୍ତି ତ? ଏଭଳି ଜଣେ ନା ଏବଂ ଆଉଟସାଇଡ଼୍ ରାଜ୍ୟ ବାହାରୁ କେତେ ଜଣ ଏମିତି ଅଛନ୍ତି ଯେଉଁମାନେ କି ବସ୍ତି ଅଞ୍ଚଳ ଲୁଚିକି ରହି ଏବଂ ଏଭଳି ଅପରାଧରେ ସାମିଲ ରହୁଛନ୍ତି। କେତେବେଳେ ସ୍ନାଚିଂ ହଉ, ଏଟିଏମ୍ ଲୁଟ୍ ହଉ, ବିଭିନ୍ନ ଘଟଣାରେ ଇନଭଲ୍ଭ ରହୁଛନ୍ତି। ଏଇଟା ଗୋଟେ ଘଟଣା ଯୋଉଟା ସମସ୍ତଙ୍କ I opener ଭଳିଆ କି ଏଟିଏମ୍ରେ ଯେତେବେଳେ ପଇସା ଉଠାଉଛନ୍ତି, ସତର୍କତା ଅବଲମ୍ବନ କରିବା ନିହାତି ଦରକାର, କାରଣ କେହି ବି ଆପଣଙ୍କୁ ଆପଣଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରି ଆପଣଙ୍କ ଟଙ୍କା ବା ପର୍ସ ହଡ଼ପ କରି ନେଇପାରନ୍ତି।
ଓକେ, ତ କୋଉଠି ନା କୋଉଠି ଲୋକଙ୍କୁ ହିଁ ସଚେତନ ହେବାକୁ ପଡ଼ିବ, କାରଣ ବର୍ତ୍ତମାନ ସ୍ଥିତି ଏଭଳି ହୋଇଛି ଯେ ବାହାର ରାଜ୍ୟରୁ ଲୁଟେରା ଆସିଛନ୍ତି ଏବଂ ଲୁଟ୍ ମଧ୍ୟ କରୁଛନ୍ତି। ସାମାନ୍ୟ ଟିକେ ବି ଯଦି ଆପଣ ତାଙ୍କୁ ସମୟ ଦେଉଛନ୍ତି ବା ଟିକେ ଅନ୍ୟମନସ୍କ ହେଉଛନ୍ତି, ତାହେଲେ ଆପଣ ଲୁଟ୍ର ଶିକାର ହୋଇପାରନ୍ତି। ତେଣୁ କୋଉଠି ନା କୋଉଠି ଲୋକଙ୍କୁ ଅଧିକ ସତର୍କ ଏବଂ ସଚେତନ ରହିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ।